କଟକ ରାଣୀହାଟ କେନାଲ ରାସ୍ତାରେ ମାନସିକ ରୋଗୀଙ୍କର ଉନ୍ମତ୍ତ କାଣ୍ଡ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଆସିଥିବା ମାନସିକ ରୋଗୀଙ୍କ ପାଇଁ ହସ୍ପିଟାଲ କର୍ମଚାରୀ, ଅଗ୍ନିଶମ ବାହିନୀ ଏବଂ ମାଲଗୋଦାମ ଥାନା ପୋଲିସକୁ ନାକେଦମ ହେବାକୁ ପଡ଼ିଛି। ଗତକାଲି ରାତିରେ ସିଡିଏ ଅଞ୍ଚଳର ଜଣେ ମାନସିକ ରୋଗୀ ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମଙ୍ଗଳବାର ଡାକ୍ତର ଚିକିତ୍ସା କରିବା ପରେ ହଠାତ୍ ରୋଗୀ ଜଣକ ଏକ ଘର ଭିତରକୁ ପଶିଯାଇ କବାଟ ବନ୍ଦ କରିଦେଇଥିଲେ।
ଦେଖିପାରୁଥିବେ, ମାଲଗୋଦାମ ଥାନା ପୋଲିସ ଅଗ୍ନିଶମ ବାହିନୀକୁ କସରତ କରିବାକୁ ପଡ଼ିଛି, କାହିଁକିନା ସେ ଯେଉଁ ମାନସିକ ବିକାରଗ୍ରସ୍ତ ଥିଲେ ତାଙ୍କୁ କରେଣ୍ଟ ଦିଆହେବା ପାଇଁ ଯେତେବେଳେ ସୂଚନା ଦିଆହେଲା ସେ ଦୌଡ଼ିକି ପଳେଇଥିଲେ ଏବଂ ଗୋଟେ ଖୋପ ଭିତରେ ଆପଣ ଦେଖୁଥିଲେ, ଯେଉଁ ଖୋପ କ୍ୟାମେରା ପର୍ସନ ଦେଖାଉଥିଲେ, ସେଥିରେ ପଶି ଯାଇଥିଲେ ଏବଂ ସେଇ ରୁମ୍ ଭିତରେ ଥିବା ଯେଉଁ କାଚ ଯେଉଁ ଥିଲା ଆବର୍ଜନା କାଚ ସବୁ ଉପରକୁ ଫୋପାଡ଼ିଲେ ଏବଂ ତାଙ୍କୁ କାଢ଼ିବାକୁ ବେଶ ନାକେଦମ ହେବାକୁ ପଡ଼ିଥିଲା। ଏଇ ଗଡ଼ାରେ ସେ ନର୍ସିଂହୋମ୍ ଅଛି, ସାର୍ ଯାଇଥିଲେ। ସାର୍, ତା ଭିତରେ ଆକ୍ଚୁଆଲି ଆପଣ ଦେଖୁଥିଲେ, କ'ଣ ଦେଖିଲେ ସେଠି?
ନାଇଁ, ସେ ତ ତା ଭିତରେ ଦେଖାଯାଉନଥିଲା। ଆଉ
ଆଜ୍ଞା, କ'ଣ ହେଇଥିଲା ସମସ୍ୟା?
ତା ଭିତରୁ ପାଗଳ ତ ଯାଇ ଉପରେ ବଇଥିଲା। ଆଉ ଯିଏ ସାର୍ ମାନେ ଯେତେବେଳେ ଗଲେ ତାଙ୍କ କାଚ ଫୋପାଡ଼ିଲା ଆଉ।
ଆଚ୍ଛା, କିଏ ଘଣ୍ଟା ଖବର ହେଇଛନ୍ତି କି ନା ସେମିତି?
ବାସ୍। ନାଇଁ।
ଆଉ ଜଣଙ୍କ ଶୁଣିବା, ସ୍ଥାନୀୟ ଲୋକ ଅଛନ୍ତି। ସାର୍, କ'ଣ ପ୍ରକୃତରେ ସେ ଘଟଣା ଥିଲା?
ସେ ଗୋଟେ ମାନସିକ ରୋଗୀ, ସେ ଆସିଥିଲେ ହସ୍ପିଟାଲକୁ ଚେକଅପ୍ ହେବା ପାଇଁକା। ଚେକଅପ୍ ଭିତରେ ତାଙ୍କ ମୁଣ୍ଡ ବିକୃତ ହେଇଗଲା। ସେସବୁ ତା ଭିତରେ ଭାଙ୍ଗି ଭୁଙ୍ଗିକିନି ତ ଟିଭି ଫିଭି କାଚ ଫାଚ ତାଙ୍କ ଘରେ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି।
ଗୋଟେ ଖୋପ ଭିତରେ ପଶିଗଲେ,
ହଁ, ଭାଙ୍ଗିକି କବାଟ ଦେଇଦେଲେ। ଆଉ ଅଗ୍ନିଶମ ବାହିନୀ ଫୋନ୍ କରାଗଲା ତାଙ୍କୁ, ଆଉ ପିସରି ଫୋନ୍ କରାଗଲା।
ପୋଲିସ ବି ଆଇଲା।
ବହୁତ 30-40 ଅଫିସର ଆସିକିନି ତାଙ୍କୁ ଇଏ କରି ହାତ ଫାତ ବାନ୍ଧିକି ତାକୁ ପାଣି ଫାଣି ଦେଲେ। ତା ମୁଁ ବାହାର କଲେ, ମୁହଁ ପୋଛିଲେ। ମାନସିକ ରୋଗୀ, ଆଉ ତାକୁ କ'ଣ କରିବା?
ଆପଣ ଦେଖୁଥିଲେ ଏଇ ଥାନା ଗାଡ଼ି ମଧ୍ୟ ଆସିଛି, ବିଭିନ୍ନ ମାଲଗୋଦାମ ଥାନା ପୋଲିସ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ସମସ୍ତଙ୍କୁ ପ୍ରାୟ 40 ମିନିଟ୍ କସରତ କରିବାକୁ ପଡ଼ିଥିଲା, ଯେହେତୁ ସେ ଜଣେ ମାନସିକ ରୋଗୀ ଥିଲେ ଏବଂ ପୁଲିସକୁ ଖବର ଦିଆଯାଇଥିଲା। ସେ ନର୍ସିଂହୋମ ପକ୍ଷରୁ ଖବର ଦିଆହେବା ପରେ ପୁଲିସ ଏବଂ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେ ଯେଉଁ ଘର ଭିତରେ କବାଟ ଦେଇ ଉପରେ ଛାତ ଉପରେ ଥିବା ଖୋପ ଭିତରେ ପଶି ଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା। ଏବଂ ସେହି ସମୟ ଭିତରେ ସେ କିଛି କାଚ ସାମଗ୍ରୀ ଥିଲା ସେଇଟାର, ଯେଉଁଟାକି ଷ୍ଟୋର ରୁମ୍ କୁହାଯାଉଥିଲା, ତାକୁ ସେ ଉପରକୁ ଫୋପାଡ଼ିଥିଲେ, ଯେଉଁଥିପାଇଁ ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେଥିପାଇଁ ଅଗ୍ନିଶମ ବାହିନୀ ଏବଂ ପୁଲିସ ବାହିନୀକୁ ଖବର ଦେଇଥିଲେ। ତେବେ ଯାହା ଏଇ ସ୍ଥାନୀୟ ବାସିନ୍ଦା ସୂଚନା ଦେଉଛନ୍ତି, ଘଣ୍ଟେରୁ ଉର୍ଦ୍ଧ୍ୱ ଅର୍ଥାତ୍ ଦେଢ଼ ଘଣ୍ଟା ପାଖାପାଖି ସେ ମାନସିକ ବିକାରଗ୍ରସ୍ତଙ୍କର ଏମିତି କାଣ୍ଡ ଦେଖିବାକୁ ମିଳିଥିଲା ଏବଂ ଭୟଭୀତ ହୋଇଯାଇଥିଲେ ନର୍ସିଂହୋମ କର୍ମଚାରୀ, ନର୍ସିଂହୋମର ଯେଉଁ ମାନେ ଡାକ୍ତର ଥିଲେ, ସମସ୍ତେ ଭୟଭୀତ ହୋଇଥିଲେ। କିଛି ସମୟ ପରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କ ପରିବାର ଲୋକଙ୍କ ଜିମା ଦେଇ ତାଙ୍କ ହାତକୁ ବାନ୍ଧିକି ନିଆଯାଇଥିଲା। ତେବେ ଯେହେତୁ ସେ ମାନସିକ ରୋଗୀ ଥିଲେ, ହଠାତ୍ ତାଙ୍କର କ'ଣ ସମସ୍ୟା ହେଇଥିଲା, ସେଥିପାଇଁ ଏଭଳି କାଣ୍ଡ କରିଥିବା ଯାହା ସ୍ଥାନୀୟ ଲୋକ କହିଛନ୍ତି। ତ ବର୍ତ୍ତମାନ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ତାଙ୍କୁ ପୁଣି ଅଧିକ ଟ୍ରିଟମେଣ୍ଟ ପାଇଁ ତାଙ୍କ ପରିବାର ଲୋକ ନେଇକି ଯାଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବଦତ୍ତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।